ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି, ବହୁତ ବହୁତ ସାରା କମେଣ୍ଟ ଆସୁଛି, ସେଇମାନଙ୍କ ବିଷୟରେ କିଛି କହିବି। ତ ସେଇ କମେଣ୍ଟ ବିଷୟରେ ଆଜି କିଛି କହିବି, ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି। ତ ଆପଣମାନେ ପ୍ରଥମେ ଗେସ୍ କରନ୍ତୁ ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି। ବହୁତ ଲୋକ ବହୁତ କଥା କହୁଛନ୍ତି, କିଏ କହୁଛି 800, କିଏ କହୁଛି କି ଗୋଟେ ପରିବାର ଚଳିବ କି ନାହିଁ ମାସ ସାରା, ସେଇଟା ବି ସନ୍ଦେହ, ଫେସବୁକ୍ ଯାହା ପଇସା ଦେଉଛି। ତ ମୁଁ କେତେ ପେମେଣ୍ଟ ଆସିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ମେହନତ କରିଚାଲନ୍ତୁ, ଫଳର ଆଶା ଜମା କରନ୍ତୁନି। ମେହନତ କଲେ ଯାଇକି ଫଳ ଦିନେ ନା ଦିନେ ମିଳିବ, ଏଇଟା ହିଁ ସତ କଥା। ଆଉ ଫେସବୁକ୍ କି କୌଣସି ଜାଗାରୁ ଆପଣ ଯେଉଁ ପ୍ରଥମ ପେମେଣ୍ଟଟା ପାଇବେ ନା, ସେଇଟା ଯଦି 5 ଟଙ୍କା ବି ହେଇଥିବ ବହୁତ ଖୁସି ଲାଗେ। କାହିଁକି ନା ନିଜେ ଆମେ ଇନକମ୍ କରିଥାଉ, ଆମେ ନିଜେ କିଛି କରିପାରିଛୁ, ସେଇଟା ହେଲା ବଡ଼ କଥା। ତ ହଁ, ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ କଥା ଶୁଣିକି ମୁଁ ଆଜି କିଛି ପଇସା ଇନକମ୍ କରିପାରିଛି। ତ ଏତେ ସାରା କମେଣ୍ଟ ଆସୁଛି, ସେଇସବୁ ବିଷୟରେ ମୁଁ ଆଜି କହିବାକୁ ଚାହିଁବି। ଫେସବୁକରୁ ଯାହା ପଇସା ଆସିଛି ନା, ଆପଣମାନଙ୍କର ହୁଏତ ଗୋଟେ ମାସର ସଉଦାପତ୍ର, ରାସନ ପାଣି ଖାଇପାରିବେ। ଆଉ ମୋ ହିସାବରେ ମୋର 3 ମାସ ଖର୍ଚ୍ଚ ଆରାମସେ ହେଇଯିବ, ଯାହା ବି ପଇସା ଆସିଛି। ତ ବାସ୍ ଏତିକି ଆପଣମାନଙ୍କୁ ବି କହିବି, ଆପଣମାନେ ନିଶ୍ଚୟ ମେହନତ କରନ୍ତୁ।